Good morning. ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ୍ ଦିନ, କାହିଁକି ନା ଆଜି ହେଉଛି ମୋ ଝିଅର ବାର୍ଥଡେ। ବାର୍ଥଡେ ପାଇଁ ଆମେ ଏବେ ବାହାରିଛୁ, ମନ୍ଦିର ଯିବୁ। ଦେଖନ୍ତୁ, ଆଉ ସମସ୍ତେ ଆସିବେ। ଦେହ ସବୁବେଳେ ସୁସ୍ଥ ରହୁ ତାକୁ। ଏଇନା ସବୁବେଳେ ଦେହ ଟିକେ ଥଣ୍ଡା ରହୁଛି, ତା ଦେହ ଟିକେ ସବୁବେଳେ ସୁସ୍ଥ ରହୁ, ସିଏ ଗୋଟେ ଭଲ ପାଠ ପଢ଼ୁ, ଗୋଟେ ଆଗକୁ ଭଲ ମଣିଷ ହଉ, ଏତିକି ଆଶୀର୍ବାଦ କରନ୍ତୁ। ତ ଆମେ ଏବେ ବାହାରିଛୁ, ମନ୍ଦିର ଯିବୁ। ମା, ତାର ମନ ଥିଲା ତ କଥା ହେଇଥାନ୍ତା, ତାର ମନ ଥିଲା।
ଆଣେ ତାକୁ ତଳକୁ ଆଣେ।
କଣ କରିବ?
ତାର ଫଟୋ ଉଠେଇବା ଦବା ପାଇଁ ବ୍ୟାନର।
ଓ, ଦେଲେନି କି ଆସି? ସେଇଟା ଦେଇଥିଲା ବା, ଉଠେଇଥିଲା ବା।
ସେଟା ନୁହେଁ, ଏଇଠି।
କଣ ହେଲା? ସେ ମନା କଲେ। ଧନ, ତୁ ଯିବୁ? ବ୍ୟାନର ପାଇଁ ଦିଆହବ, ଫଟୋ ସୁଟ୍ ହଉଛି ତାର। ଏ ଠିଆ ହ ଧନ, ଭିଡିଓ ନୁହେଁ, ଠିଆ ହ। ବେବି କନା, ବେବି କନା, ଖାଲି ଫଟୋ ଉଠା ହଉଛି। ହଁ, ଗୁଡ୍ ଗୁଡ୍, ଭେରି ଗୁଡ୍। ଏଇ ହେଲା ନା ଲିସା? ଆସ ଆ। କଣ ହେଲା? ଛିଡ଼ିଗଲା।
ଏଇଠୁ ବାହାରି ପଇଲା ହବନି।
କଣ କ୍ଲଜର?
ହଁ, ଇଏ ତ ବଡ଼।
ଆଉ କଦଳୀ ଖାଲି ସେଉ, ସେଉ ଅଙ୍ଗୁର।
ଗାର କେମିତି ହେଇଛି?
ସେଇ ଯୋଉ ଗାଡ଼ି ଗାର
ତାର ଭାଗ ହେଇଯାଇଛନ୍ତି ଯୋଉ ମାନେ ସେ
ଆସ, ଠାକୁର ଆସ, ଆଶୀର୍ବାଦ ନିଅ, ଚାଲ।
ଚାଲ ମା, ଠାକୁରଙ୍କୁ ଜୁହାର ହେଲୁ ନା?
ଜୁହାର ହୁଅ।
ଜୁହାର ହୁଅ।
ଠାକୁର ଜୁହାର ହୁଅ। ହଁ? ଆମେ କୁଷ୍ଠେଶ୍ୱର ମନ୍ଦିର ଦର୍ଶନ କରିକି ଆସିଲୁ। ଏବେ ଯାଉଛୁ, ନୂଆପଡ଼ା ମନ୍ଦିରକୁ ଆସିଛୁ, ଦେଖିବୁ। ଧନ, ଏଇଠିକି ଆସ, ନମ କର। ମାମା ଆସୁନି, ଦେଖୁନ ତମ ମୁହଁଟା ତମ କୁଆଡ଼େ ନେଇଛ ମୋବାଇଲ ଧରୁନ। ହଁ, ଆସ ଆସ।
ହେଲା।
ଆସ ମାମା। ଧର, ଦୀପ ଏଠି ଜାଳିଦ।
ଜୁହାର ପଡ଼, ଜୁହାର।
ଗୋଡ଼ ଛୁଇଁକି ନମ କର, ପାଦ ଛୁଅଁ, ପାଦ ଛୁଅଁ। ପାଦ ଜାଣିପାରୁନି ସେ କୋଉଠି। ଆସ। ପାଦ ଛୁଇଁ ଦେଲ। ହୁଁ ପ୍ରଭୁ। ଦେଖନ୍ତୁ ଏବେ ଫ୍ରେଣ୍ଡସ୍, ମୁଁ ତଳକୁ ପଳେଇ ଆସିଛି। ଏଇଠି ଆମର ଛୋଲେ ପନିର ଦେଖନ୍ତୁ, ଏଇଠି ବସିଛି ମାଣ୍ଡିଆରେ, କାହିଁକି ନା ଏତେ ଲୋକଙ୍କ ପାଇଁ ଆଉ କେଉଁଥିରେ ଜାଗା ହେବନି, ତ ମାଣ୍ଡିଆରେ ବସିଛି। ଆଉ ଏଇଟା ଆମର କିଛି ମାନେ ଗ୍ୟାସ୍ରେ ବସିଛି। ଏଇଠି ତଳେ ଦେଖନ୍ତୁ, ଅଟା ଦଳାଇକି ରଖାହେଇଛି, ଏଇଠି ରଖାହେଇଛି। ତ ମୁଁ ଏବେ ଯାଏ ରେଡ଼ି ହୁଏ। ଆମର ଏଠି ହନୁମାନ ମନ୍ଦିର ଆଜି ମାନେ ପ୍ରତିଷ୍ଠା ହେଉଛି, ଆଜି ଥାର୍ଡ଼ ଡେ, ତ ଆଜି ଲାଷ୍ଟ ତାଙ୍କର। ଏବେ ମୋତେ ଧୋଇ ଧୁଆ ହେଇକି ଯାଇକି ସେଠି କଳସ ବସେଇବାକୁ ପଡ଼ିବ। ସେ ମାନେ ଗାଁ ବୁଲିବାକୁ ଯିବେ, ଏଠି କଳସ ବସେଇବାକୁ ମୋତେ ପଡ଼ିବ। ମୁଁ ଯାଉଛି ଫ୍ରେଣ୍ଡସ୍, ତ ଏବେ କାମ କରିବି, ସରିଲା ପରେ ବାର୍ଥଡ଼େ ଟାଇମ୍ରେ ମୁଁ ଆପଣଙ୍କୁ ସେୟାର କରିବି ଭିଡ଼ିଓ। ଏଇ ଦେଖନ୍ତୁ, ମୋ ଝିଅର ବ୍ୟାନର ଆସିକି ପହଞ୍ଚି ଯାଇଛି। ଏଇଟା ହେଲା ମୋ କ୍ୟୁଟି, ଏଇଟା ହେଲା ମୋ କ୍ୟୁଟି। କ'ଣ କରୁଛୁ ମା? ତାକୁ ଛାଡ଼ିକି ଯାଇଛ। ଏଇଠି ବେଲୁନ ସବୁ ଫୁଙ୍କା ଚାଲିଛି। ଏଇ ଦି ଜଣ ଫୁଙ୍କୁଛନ୍ତି, ଦେଖିଲେ? ଏଇ ଚୁଇଁ, ଇଏ ବଡ଼। ସେ କଣ ହଉଛି ଲୋ? ଇଏ ସତରେ ପୂଜା, ବିଶ୍ୱାସ କର, ପୁରା କାର୍ଟୁନ ପୁରା। ଏଇ, ସିଏ ପୁରା କାର୍ଟୁନ। ମା, ମୋ ଝିଅ ସତରେ କରୁଛି ନା
ମୋ ଝିଅ ଦଉଛି ଆମେ କରିପାରିବୁ ନା?
ଏଇ ସିଏ ଯେଠି ବଡ଼, ବେଲୁନ ସେଠି ବଡ଼ ହେଲା। କଣ ଦବ ସିଏ? କଣ ଦବ? ଦେଖିବୁ, ଏଇ ଦେଖିବୁ। ଲିସା, ଗୋଟେ ଫ୍ୟାନ୍ କମେଇ ଦେ, ସେଟା ବହୁତ ଜୋର ଫ୍ୟାନ୍ ସୋଲ ହେଇଯାଇଛି ନା। ଏଇଟା କ'ଣ କରିବି? ହଁ, ଲିସା ତାର ମାରିବ। ଏଇଠି ପୁରୀ ତାଙ୍କର କରୁଛନ୍ତି, ମୁଁ ଏଠି ଛାଣିବି। ଦେଖନ୍ତୁ, ଏତିକି ପୁରୀ ଅଲରେଡ଼ି ଛଣା ହେଲାଣି, ଆଉ ତ ସବୁ ରେଡ଼ି ହେଇଯାଇଛି।
ଶଳା ବର୍ଷା ହେଲେ କୋଉ ଛୁଆ ଆଉ ଆସିବେନି।
ବର୍ଷା ହେଲା ନା?
ମୋ ଝିଅକୁ ମୁଁ ଡାକିକି ଆଣିବି, ଗାଡ଼ିରେ ବସେଇ ବସେଇକି ଆଣିବି ସବୁ।
ସବୁ
ଆଉ କଣ କରିବି?
ଛୁଆ ନ ଆସିଲେ ଆଉ ଏ ଆଶିଷଟା ନ ଆସିଲେ ବି କାମ ହବନି ମ।
ଆଶିଷ ନ ଆସିଲେ କିଛି ହବନି।
ଆଶିଷ ନ ଆସିଲେ କାମ ବନ୍ଦ। କ'ଣ କରିବା କୁହ? ମୁଁ କ'ଣ କରିଛି? ସେ ଲିସା, ଆମେ ସିନା ମାଣ୍ଡିଆ ଘୋଡ଼େଇ ଦେଇକି ଆସିଛନ୍ତି, ଲନି ଘର କ'ଣ କରିଛନ୍ତି? ମୁର୍ଜ ପକେଇକି ତାଙ୍କର କମ ବଡ଼ ଏରିଆରେ କରୁଛନ୍ତି ନା ମୁର୍ଜ।
ଲଣ୍ଡି ଘର ନୁହଁ, ଜଡା ଘର। ଲଣ୍ଡି ଘର ତାଙ୍କ ଦୁଆର ମୁହଁରେ।
ଏ ଜଡ଼ା ଘର ନା, ଜଡ଼ା ଏତିକି ବଡ଼ କରିଛି କ'ଣ ପାଇଁ କିଲୋ?
ଘରେ ବା ଜାଗା ହବନି ଝିଅ। ଆମେ ଏତେ ବଡ଼ ଟେଣ୍ଟ ଆଣିଛନ୍ତି, ଏତେ ବେଲୁନ ଆଣିଛନ୍ତି, ଯଦି ଆମେ
ଆଁ? କ'ଣ କଣ?
କହୁଛି ଘରେ କରିଥାନ୍ତା ଆଉ ଘରେ ବାଗ ହବନି।
ଘରେ।
ସେଟା ଝିଅ କଣ୍ଟା ମାରିଦେବ କି?
କଣ୍ଟା ମାର, କଣ୍ଟା ଆଣ। କ'ଣ ନବ? ପୁରୀ ନବ କି? ଏଲି ଆପେ ଥଣ୍ଡା ହେଇଯିବ ଛୁଆ ଆସୁ ଆସୁ। କାହିଁ କହିଲେ ଦେଖ, ବର୍ଷା ପୁଣି ଆସିଲାଣି।
ସବୁ
ମୋ ଝିଅର ବାର୍ଥଡେ ଏଥର କ'ଣ ଏମିତି ହଉଛି କିଲୋ? ଆଁ, ସବୁ 2 ବର୍ଷ ଦେଖ, 2 ବର୍ଷ ଯାକ ବଢିଆ ହେଇଛି ନା? କିନ୍ତୁ ଏଇ ଦେଖ।
କଣ କହୁଛନ୍ତି, ସେ ବେଲୁନ ଫଟେଇ ଦେଲାଣି ଝିଅ।
କିଲୋ, ମାନେ ବେଲୁନ ପୁଣି ମାରିବ। ସୋନୁ ଅଛି, ସୋନୁ ଆସିଲେ ନା ସବୁ କରିଦବ।
ସୋନୁ ବି ଆଇଡିଆ ବହୁତ ଆଶିଷ।
ସୋନୁ ଆସିଥାନ୍ତା ପରା ଯେ, ତାକୁ ମୁଁ କହିନି।
ସେ କୋଉଠି ଅଛି?
ଆସିଛି, ଘରେ ଅଛି, ଆସିବ ଏଇନା। ହଉ, ମୁଁ ପୁରୀ ଛାଣି। ହାଇ ଫ୍ରେଣ୍ଡସ୍, ଛୁଆ ସବୁ ଆସିଲେଣି, ବଟ୍ ମୋ ଝିଅର ତ ମୁଣ୍ଡ ଫାଟି ଯାଇଛି ଦେଖିଲେ। ମାନେ ଲାଷ୍ଟ ମୋମେଣ୍ଟରେ ସବୁ ସରିଥିଲା, ଲାଷ୍ଟ ମୋମେଣ୍ଟରେ ମୁଣ୍ଡଟା ଫାଟିଗଲା। ମାନେ ଭାବୁଥିବ କେମିତି ଲାଗୁଥିବ ମୋତେ। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ତାକୁ ସେଟା ସିଏ କ୍ଲିନ୍ କଲେ, କରିକି ଅଏଣ୍ଟମେଣ୍ଟ ଲଗେଇକି ଆମେ ଆସିଲୁ। ମାନେ ସେମିତି ବ୍ୟାଣ୍ଡେଜ୍ ପାଇଁ ମନା କଲେ, ତ ଏମିତି ଜଲ୍ଦି ଶୁଖିଯିବ। ବହୁତ ଦୁଃଖ ବି ଲାଗୁଛି, ମାନେ ବାର୍ଥଡେଟାରେ ଆଜି ଏମିତି ତାର ଇନସିଡେଣ୍ଟ ଘଟିଲା, ମାନେ ବହୁତ ଦୁଃଖ। ଚାଲନ୍ତୁ ଦେଖିବା କ'ଣ କରୁଛି ସେ ଉପରେ। ଆସିଯା, ଦେଖିବ ମୁଣ୍ଡ କେମିତି।
ଚୁଟିଟା ଟିକେ ଇଏ କରିଦିଅନ୍ତୁ।
ଚୁଟି କାଟିବେ?
ହଁ।
ଜନ୍ମଦିନ ମାଲୁ।
ଜନ୍ମଦିନ କ'ଣ ଏଟା ଆଉ ଜିନିଷଟା ଦେଇଛି ଯେମିତି ଏଇଟା ଆଉ ଦିଅ ସେଠି, ଏଇଠି ଯଦି ରଖ ତ।
ନା, ଦିଅନ୍ତୁ ଦିଅନ୍ତୁ ମୋତେ। କେତେ ବଡ଼ ଫାଟିଛି?
ନା, ଟିକେ ମଳିଚୁମ ଟାଇପ୍ର ଉଠିକି ବାଟ ଫାଟି।
ସେ କୋଉଠି ଧାର ଖୁନି ଏତେ ଅଛି କବାଟଟାରେ?
କବାଟ ଧାର ଗୁଡ଼ା ନାହିଁ ନା, ନର୍ମାଲି ଫାଟିଛି, ବେଶୀ ଫାଟିନି। ସେ ଧାରଟା ହାଣିଗଲା ହାଣିଗଲା ଭଳିଆ ଯେମିତି ହେଇନି, ଏ ହାଣିଗଲା ଭଳିଆ।
ମୋ ଦେହ ତ ଥରୁଛି ଦେଖିଲା। ଛୋଟ ଛୁଆ।
ଏକାଛେକରେ ବାହାରି ପଡ଼ିଲା, ଏକାଥରେ ଜନ୍ମଦିନ।
ଜନ୍ମଦିନ ସରିଲା ମାମା।
ମୁଁ କେତେ ଛୁଟି ଫୁଟି ନେଇକି ଆମେ ସବୁ ଆସିଥିଲୁ ଟିକେ ଜନ୍ମଦିନଟା ଟିକେ ଇଏ କରିବୁ ବୋଲି, ଏମିତି ବେଳ ଆଉ ଗୋଟେ ଭଲ ଲାଗିବ କି ଆଉ?
ଷ୍ଟିଚ୍ ପଡ଼ିବ। ଏତେ ବତେ ଯାଉଛି।
ଆଉ ଚଗଲା, ଆଉ ଚଗଲା ହବୁ?
ସାଇଡ଼ରେ ପକେଇଦେବି ନା କୋଉଠି?
ହଁ, ପକେଇଦିଅ।
ଧନ, ଏ ଧନ, ଦେଖିଦିଅ ଟିକେ, ମାରିଦେ ମେଡ଼ିସିନଟା।
ବ୍ଲଡ଼ ପୋଛି ଦିଅନ୍ତୁ।
ଭଗବାନ ପ୍ରଭୁ। ତଳେ ବି ବ୍ଲଡ଼ ଅଛି।
ଟିକେ ଖାଲି ଛୋଟ ଛୁଆ ନା, ବ୍ଲଡ଼ ଟିକେ। ଏପଟେ ଫାଟିଆ ପଡ଼ିବ ନା ବ୍ଲଡ଼ଟା କିଛି ହବନି, କିଛି ହବନି।
ସଇଲା ବା, ସଇଲା ମାମା, ସଇଲା ଲୋ। ମୋ ମାଟା ବା। ମୋ ମା।
ଏଇଟା ଟିକେ ଫାଟି।
ମୋ ମା ସଇଲା, ସଇଲା ଲୋ। ତମେ ଆଉ ଚଗଲା ହବ? ହଁ, ଆଉ ଧାଇଁବ? ତମ କଥା ମାନୁନ ବୋଲି ଏତିକି ଜାଣିପାରିଲ ନା? ହଁ।
କଣ ସେଟା?
ତମେ ପଡ଼ିଗଲ କି ସେଇଠି?
ପିଟି ହେଇଗଲ।
ପଡ଼ିଛ ଆଉ ପିଟି ହେଇଗଲା?
କେତେ ଜୋରେ ପିଟି ହେଇଯାଇଛି, ଟିକେ ଗାଡ଼ ହେଇଯାଇଛି ପୁରା ଆଉ।
କିଛି ଦେବାନି, ଖାଲି ସବୁ ଟିଆ ଟଣ ଲଗେଇଦେଲା।
କିଛି
ଅଏଣ୍ଟମେଣ୍ଟ ବି ଦେଇଦିଅନ୍ତୁ, ଆମେ ନେଇଯିବୁ। ଅଏଣ୍ଟମେଣ୍ଟ ମେଡ଼ିସିନଟା ଲଗେଇଦେଲେ ଆଉ ତମର କିଛି ହେବନି, ହେଲା।
ମେଡ଼ିସିନ।
କାଲି ସୁଦ୍ଧା ଶୁଖିଯିବ ନାଇଁ?
ଚୁଟି ଗୁଡ଼ା ଗଲା, ଚିନ୍ତା କରୁନି। ଏଇନା ପିନ୍ଧିବ କି? ମାନେ ଗୋଟେ କିଛି ପିନ୍ଧି ପାରିବନି ନା, ସଇଲା। ଆଉ କ'ଣ ପିନ୍ଧିବ ଏଇନା? ପ୍ୟାଣ୍ଟ।
ଏଇ ଜୁଟା ଥାଉ, ଆଜି ମେକଅପ୍ ହେଇଯାଉ ଏମିତି।
ଥାଉ ଥାଉ ଥାଉ, ଆଜି ଆଉ ଥାଉ। ଅଏଣ୍ଟମେଣ୍ଟଟା ଏଇଟା ଶୁଖିଯିବ ଜଲ୍ଦି ତ ଏଇଟା।
ମୁଁ ନଳିଆ ପୁରୀ ତିଆରି କରୁଥିଲି ନିଜେ। ସିଏ ପୁରୀ ଛାଙ୍କୁଥିଲେ, ମୁଁ ପୁରୀ ବେଲୁଥିଲି। ଫୋନ୍ ପେ କରିଦିଅ।
ଏଇ ତମ ଏଇ ରୁମ୍ର କବାଟରେ।
ପୁଅ ତୋ ରୁମରେ ପଶି ମୁଣ୍ଡ ଫଟେଇ ମେଡିକାଲ ଆଇଲାଣି।
କେମିତି କବାଟରେ କୋଉଠି?
ଚୁଟିଟା ବି ନାହିଁ, ଚୁଟି ବି କଟା ହେଇଛି। ତାର ମୁଣ୍ଡ ଫାଟିଛି, ଝିଅର। ଏଇନା ପୁଣି ମୁଣ୍ଡ ଫାଟିକି ଆସିଛି। ମାନେ ହେଲା ଭଳିଆ ହଉନି। ତମେ ଏଇ ଦେଖୁନ, ଚୁଟି କଟା ହେଇଛି ଡାହାଣ ସାଇଡ୍ଟା। ହଁ, ଦେଖିଲ, ଦେଖେଇ ଦଉଛି ସିଏ। କ'ଣ କହିବୁ କୁହନା, ମନଟା ଦୁଃଖ ଆଉ କିଛି କୁହନା। ମାନେ ଭାବିକି ପୁରା ଟେନସନ୍। ବାର୍ଥଡେଟାରେ ଏମିତି ହେଲା, ଏଇଟା ଶୁଣିକି ଭାବି ବଢ଼ିଆ ଦୁଃଖ ଲାଗୁଛି। ତିନିଟା ଲୋ। ଖୋଲିବ। ଗେଲୁଟେ ଅନେଇଲ, ଧନଟେ ଅନା, ଧନଟେ ଅନା। କଣ? ଏ ମୋ ଝିଅ ମୁଣ୍ଡ ବୁଲେଇବ, ମୋ ଝିଅ ମୁଣ୍ଡ। ମୁଁ ଦେଖିନି, ଥାଉ। ଠିଆ ଫଟୋ ଉଠା। ଏ ମାମୁଁ ଅନା। ମାମୁଁ ସ୍ମାଇଲ୍। ଏ ସତରେ ମୋ ଲାଇଟ୍ଟା ଏଇପଟୁ ଦବା କି ଏଇପଟୁ? ପୁରା ଅନ୍ଧାର ଯାଉଛି। ମୋ ଧନ ପଡ଼ିବ। ଏ ଛୁଆ ସବୁ ଏଇପଟେ ଆସିଲ, ଏଇପଟେ ଆସ। ଚାଲ, ଏଇପଟେ ଚାଲ, ଚାଲ ସେପଟେ ଚାଲ। ଆସ ପୁଅ, ଏଇପଟେ ଆସ। ଏ ଚୁଇଁ ରହ। ଏଲି ପିନ୍ଧିପାରିବନି, ଏଲି।
ହେଲ୍ଦି ହେଲ୍ଦି, ଇଏ ମୋ କତିକି ଆସୁଛି।
ବାବା ଟିକେ, ମାମା ଟିକେ।
ତୁ ୟା ପଛେ ପଛେ ଏମିତି କହୁଛୁ କଣ?
ଯା କର, ହଁ, କହିଦଉଛି।
କୋଉଟା କତି?
ସୁପୁ ଖାଉନା।
କହି ଦଉଛି।
ସିଏ ଖାଇଦବ, ସିଏ
ତୁ ମତେ ଦେଖି ଖାଇଦେଲି। ବାବା, ଏଇଟା ଏ ଲାଖିଯିବ, ଥାଉ, ଲାଖିଯିବ। ଡାକୁନ, ତଣ୍ଟି ଲାଗିବ ଆଇସ୍କ୍ରିମ୍। ଆଉ ସେ ଚଉପତି ଥିଲା କୁଆଡ଼େ ଗଲା? ତାକୁ ସମିତକୁ ଦେ। ହେଇଗଲା। ଏ ସେ ନେଇଗଲାଣି, ପୁଳେ ନେଇଗଲାଣି ମୋ ଝିଅ। କେକ୍ ନେଇଯାଅ। ଏଇ ବା, ତୋ ଛୁଆ ଚକୋଲେଟ, ସବୁ ଛୁଆ ଚକୋଲେଟ ଦଉଛନ୍ତି।
ମା, କେତେ ସୁନ୍ଦରିଆ ଦେଖାଯାଉଛି ଲୋ।
ସବୁ ଛୁଆ ଆସିଲ। ବାବାରେ, ଏ ଏତେ ଚାଲାକ ଅଛି।
ହଁ। ମାମାରେ, କ'ଣ ଖାଉଛୁ? ମୁଣ୍ଡ ଫାଟିଗଲା, ସଇଲା ତାର, ଭୁଲିଗଲା, ଆଉ କିଛି ନାହିଁ ଚିନ୍ତା। ଫାଇନାଲି ହାପି ବାର୍ଥଡେ ସରିଗଲା ଝିଅର। ତ ଆମେ ଏବେ ଆସିଲୁଣି, ସବୁ କାମ ସାରିଲୁ, ସବୁ ବାସନ ବାସନ ମାଜିଲୁ। ଇଏ ତା ବାସନ ମାଜିଦେଲେ, ଆଉ ଆମେ ସବୁ ଦିଆଦୁଇ କରିକି ଜିନିଷ ସବୁ ସଫାସଫି କରିକି ଏଲିର ମୋର ଆସିଲୁ। ମୁଁ ଆସିଲିଣି ଶୋଇବା ପାଇଁ। ଝିଅ ଦେଖନ୍ତୁ।
ବେଲୁନ ସବୁ ଫାଟିଗଲାଣି।
ହଁ କି?
ହଁ ବା, ରହିଟା ଏଟା ଆଉ ଟିକେ।
ରୁହ ଟିକେ, ରୁହ ଟିକେ, ରୁହ ଟିକେ, ରୁହ ଟିକେ, ମୁଁ ଜିନିଷ ରଖିଦିଏ। ଉଫ୍। ପୁଣି କାଲି ମର୍ଣ୍ଣିଂରୁ 6ଟାରୁ ଉଠିକି ଆମକୁ ଆନନ୍ଦପୁର ଅଭିମୁଖେ ଯିବାକୁ ପଡ଼ିବ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଝିଅର ବାର୍ଥଡ଼େ କେମିତି ସେଲିବ୍ରେସନ୍ ହେଲା। ତ ଯାହା ବି ହେଇଥାନ୍ତା, ଟିକେ ଦୁଃଖ ରହିଗଲା। ହଉ, ଯାହା ବି ହଉ, ଯେମିତି ବି ପାଳନ ହେଲା, ଭଲରେ ହେଲା। ତ ଏତିକି ଆଶୀର୍ବାଦ କରନ୍ତୁ। ମୁଁ ସବୁବେଳେ କହୁଛି, ମାନେ ମୁଁ ସକାଳୁ ଆଜି କହି ଆସୁଛି, ଏତିକି ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ତା ଦେହ ସବୁବେଳେ ସୁସ୍ଥ ରହୁ, ସିଏ ଗୋଟେ ଭଲ ମଣିଷ ହୋଇ ଭାବେ ପରିଚିତ ହଉ। ଆଜ୍ଞା, ଯାଉଛି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ସଟିକୁ ଏତିକିରେ ଏଣ୍ଡିଙ୍ଗ କରୁଛି। ଯାଉଛି ଏବେ, ଝିଅ ଡାକିଲେଣି ଶୋଇବା ପାଇଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ମୋତେ ଆଗକୁ ବଢ଼ିବାର ମୌକା ଦିଅନ୍ତୁ, ମୁଁ ଆଗକୁ ବଢ଼େ। ଏତିକି ଆଶୀର୍ବାଦ କରନ୍ତୁ କି ମୁଁ ଆଗକୁ ବଢ଼େ, ଆପଣଙ୍କୁ ମୋର ଲାଇଫଷ୍ଟାଇଲ୍ ସବୁ ମୁଁ ଦେଖାଏ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।